Mama.
Happy Diwali.
Happy Diwali, all of you.
Happy Diwali.
ବୋ, happy Diwali.
Happy Diwali.
Happy Diwali.
ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଦୀପାବଳିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆଲୋକର ପର୍ବ ଦୀପାବଳି ଆପଣଙ୍କ ଘରେ ସୁଖ ସମୃଦ୍ଧି ନେଇ ଆସୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି ଶୁଭ ଦୀପାବଳିରୁ। ସାଙ୍ଗରେ ଝିଅ, ନାନୀ, ମା ଅଛନ୍ତି। ତ ଆଜି ଆମକୁ କିଛି ଗିଫ୍ଟ ମିଳିଥିଲା, ତ ଆମେ କରିଥିଲୁ ପ୍ରଥମେ ଗିଫ୍ଟର ଅନବକ୍ସିଂ। ତ ସବୁତିକ ଗିଫ୍ଟ ଆମର ଝିଅ ହିଁ ଖୋଲିଥିଲେ। ଦେଖନ୍ତୁ, ଝିଅ ଆମର ବହୁତ ଏକ୍ସାଇଟେଡ଼ ଥିଲା ଗିଫ୍ଟରେ କ'ଣ କ'ଣ ମିଳିଛି। ତ ଫାର୍ଷ୍ଟ ସେ ଅନବକ୍ସ କରିଥିଲା, ଗୋଟେ ବକ୍ସ ଆସିଥିଲା। ଦେଖିବା ଚାଲନ୍ତୁ ବକ୍ସ ଭିତରେ କ'ଣ ଥିଲା। ୱାଓ, ବକ୍ସ ଭିତରେ ପ୍ରଥମେ ତ ଦେଖିକି ବହୁତ ଭଲ ଲାଗିଥିଲା। ଆଉ ସବୁଠୁ ଭଲ ଲାଗିଥିଲା ଯେବେ ଏଇଟା ଫ୍ରଣ୍ଟକୁ ଝିଅ ଆମର କାଢ଼ିଲା। ଏଥିରେ ମା ଲକ୍ଷ୍ମୀ, ଶ୍ରୀ ଗଜାନନଙ୍କ ମୂର୍ତ୍ତି ଥିଲା, ଯାହାକି 24 କ୍ୟାରେଟ୍ ଗୋଲ୍ଡ ଅଛି, ଗୋଲ୍ଡ ପ୍ଲେଟେଡ଼। ତା ସହିତ ଅନ୍ୟାନ୍ୟ ଗିଫ୍ଟ ମଧ୍ୟ ମିଳିଥିଲା। ଆଉ ଏ କଟୋରୀଟା ତ ବହୁତ ହି ବଢ଼ିଆ ଥିଲା। ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ତ ବାହାରୁ ଦେଖାଯାଉଛି, ଦେଖିବା ଏଥିରେ କ'ଣ ଅଛି। ଗିଫ୍ଟ ଖୋଲିବାକୁ ତ ସମସ୍ତଙ୍କୁ ପସନ୍ଦ ଲାଗେ। ତ ଝିଅ ଆମର ପୁରା ଲାଗି ପଡ଼ିଥିଲା ଏକାଦମରେ, କିନ୍ତୁ ସେ ଖୋଲି ପାରୁନଥିଲା ଇଭେନ୍ ସିଜର ଧରିକି ମଧ୍ୟ। ତ ଫାଇନାଲି କିଛି ସମୟ ପରେ ଦେଖନ୍ତୁ ଆମର ଗିଫ୍ଟ ଖୋଲିଗଲା। ଧୀରେ ଧୀରେ ସେ ଖୋଲି ଯାଉଛି। ଆଉ ଏ ନେଟ୍ କପଡ଼ାଟା ତ ବହୁତ ବଢ଼ିଆ ଥିଲା, ଲାଇଟ୍ ପିଙ୍କ କଲର୍ ଥିଲା। ଏମିତି କଟୋରୀରେ କିଛି ଡ୍ରାଏ ଫ୍ରୁଟ୍ସ ଆସିଥିଲା, ସଲ୍ଟେଡ଼ ଥିଲା, ସଲ୍ଟେଡ଼ କାଜୁ ଆଉ ସଲ୍ଟେଡ଼ ବାଦାମ, ତା ସହିତ ଗୋଟେ କୁକିଜ୍। କୁକିଜ୍ଟା ବି ଆଭରେଜ୍ ଥିଲା, ଟେଷ୍ଟ ଭଲ ଥିଲା। ଟିକେ ଗୁଡ଼ର ଫ୍ଲେଭର୍ ଆସୁଥିଲା ଆଉ ଟିକେ ଅଲଗା ଗୁଡ଼, ରନ୍ଧା ଗୁଡ଼ର ଫ୍ଲେଭର୍ ଆସୁଥିଲା, ଯାହାକି ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା। ଆଉ ଏଇଟା ସମସ୍ତଙ୍କ ପାଇଁ ମଧ୍ୟ ଭଲ। ତ ଚାଲନ୍ତୁ ସେକେଣ୍ଡ ବକ୍ସର ଅନବକ୍ସ କରିବା। ସେକେଣ୍ଡ ଗୋଟେ ମଧ୍ୟ ବକ୍ସ ଆସିଛି, ଦୁଇଟା ପ୍ୟାକେଟ୍ ଆସିଥିଲା। ତ ପାଖାପାଖି ସେମ୍ ପ୍ୟାକେଟ୍ ଆସିଥିଲା, ଟିକେ ଟିକେ ଡିଫରେଣ୍ଟ ଥିଲା ଜିନିଷ। ଏ ମଧ୍ୟ ସେମିତି ବାକ୍ସ ଭଳିଆ। ପ୍ରଥମେ ତ ଭାବିଲି କିଛି ନେକଲେସ୍ ଆସିଛି କି କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଆସିଛି, କିନ୍ତୁ ତାପରେ ଦେଖନ୍ତୁ ଏହିପରି ଭାବରେ ଆସିଥିଲା। ଗୋଟେ ଷ୍ଟାଣ୍ଡ ଆସିଥିଲା, ଯେଉଁଥିରେ ଆପଣ ଚନ୍ଦନ, କଲର୍, ଚନ୍ଦନ ବା ଅଲଗା ଜିନିଷ ମଧ୍ୟ ରଖିପାରିବେ। ତା ସହିତ ଠାକୁରଙ୍କ ଫଟୋ ମଧ୍ୟ ଗୋଟେ ଆସିଥିଲା ଦିୱାଲିର। କଲର୍, ଚନ୍ଦନ ବା ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଗୋଳିକି ରଖିପାରିବେ ଲଗେଇବାର ଲାଗି। ପୂଜା ଘରେ ବ୍ୟବହାର କରିବା ପାଇଁ ବହୁତ ହି ବଢ଼ିଆ ଥିଲା। ତା ସହିତ ଗୋଟେ କ୍ୟୁଟ୍ ସା ଘଣ୍ଟି ଥିଲା, ଛୋଟ ଘଣ୍ଟି, ଯାହା ଉପରେ ଗରୁଡ଼ ମହାରାଜ ବସିଥିଲେ। ଆଉ ଗୋଟେ ଅଖଣ୍ଡ ଦିଆ ଥିଲା। ବହୁତ ଛୋଟ ଥିଲା, କିନ୍ତୁ ଛୋଟ ହିସାବରେ ତାର କ୍ୱାଲିଟି ବହୁତ ଭଲ ଥିଲା ଆଉ ଡେକୋରେଟିଭ୍ ବହୁତ ଭଲ ଥିଲା, ଆଖିକୁ ବଢ଼ିଆ ଲାଗୁଥିଲା। ତା ଭିତରେ ନାନା ଖୋଲି ଦେଇଥିଲେ ଆଉ ଗୋଟେ ବକ୍ସ। ବକ୍ସଟା ବହୁତ ବଡ଼ ଥିଲା, କିନ୍ତୁ ତା ହିସାବରେ ସାମାନ ବହୁତ କମ୍ ଥିଲା। ସାମାନ ମାନେ ତିନିଟା ଆସିଥିଲା ଦେଖନ୍ତୁ। ଆଉ ଏଥିରେ ଗୋଟେ ଖୁସି ଖବର ହେଉଛି, ଏଥିରେ ବିଙ୍ଗୋ ବି ଗିଫ୍ଟରେ ଦିଆହେଇଥିଲା, ମାନେ ଆମର ଲେଜ୍ ଗିଫ୍ଟରେ ଦିଆହେଇଥିଲା। ତା ସହିତ ଗୋଟେ କପଡ଼ା ସମଥିଙ୍ଗ କ'ଣ ଅଛି, ଦେଖିବା ଖୋଲିକି। ଦେଖନ୍ତୁ, ମୁଁ କହୁଥିଲା ବିଙ୍ଗୋ ତେଢ଼େ ମେଢ଼େ ଆମର ଆସିଛି ଗିଫ୍ଟରେ। ତା ସହିତ ଗୋଟେ କ୍ୟାଡ଼ବରିର ଛୋଟ ପାଉଚ୍ ଡେରି ମିଲ୍କ ଆଉ ଗୋଟେ ବିସ୍କିଟ୍ ଦେଖାଯାଉଛି। ତ ଝିଅ ଆମର ଲାଗି ପଡ଼ିଲେ ଖୋଲିବା ପାଇଁ, ଖୋଲିକି ପାରିଲେନି। ତ ମା ଝିଅ ମିଶିକି ଖୋଲୁଛନ୍ତି, ଗିଫ୍ଟର ଅନବକ୍ସ କରୁଛନ୍ତି ଲାଗି ପଡ଼ିକି, କାରଣ ଯେହେତୁ କପଡ଼ାଟା ବହୁତ ଭଲ ଦେଖାଯାଉଥିଲା, କପଡ଼ା ଚିରିବାକୁ ଇଚ୍ଛା ହେଉନଥିଲା। ତ ଦେଖନ୍ତୁ, କ୍ୟାଡ଼ବରିର ଗୋଟେ ଚକୋଲେଟ୍ ଆସିଗଲା, ଯାହାକି ଭେରାଇଟି ଚକୋଲେଟ୍ ଜେମ୍ସ ଥିଲା। ଆମର ବିଙ୍ଗୋ ଟେଢ଼େ ମେଢ଼େ, ତାକୁ ଦେଖି ଝିଅର ଆମର ପୁରା ଦିମାଗ ଖରାପ, କେମିତି ତାକୁ ଖାଇବ। ତା ସହିତ ଗୋଟେ କୁକିଜ୍ ଥିଲା। ତା ସହିତ ଅନ୍ୟାନ୍ୟ ଡ୍ରାଏ ଫ୍ରୁଟ୍ସ ଥିଲା। ସବୁଥିରୁ ଛୋଟ ଛୋଟ ପ୍ୟାକେଟ୍ ଥିଲା। ଆଲମଣ୍ଡ, କାଜୁ, କିସମିସ୍ ସବୁକିଛି ସଲ୍ଟେଡ଼ ଥିଲା। ତା ସହିତ ଦୁଇଟି ଯେଉଁ ଗ୍ରୀନ୍ କଲର୍ ଦେଖୁଥିଲେ, ଏଇଟା ବ୍ୟାଗ୍ ଥିଲା ତାଙ୍କ ଅଫିସ୍ ତରଫରୁ, ଯାହାକି ସେଥିରେ ଫିତା ମଧ୍ୟ ଲାଗିଛି। ଆପଣଙ୍କୁ ଫୋଲ୍ଡ କରିକି ରଖି ମଧ୍ୟ ପାଇବେ। ରିଡ୍ୟୁସ୍, ରିୟୁଜ୍, ରିସାଇକେଲ୍। ତ ଫାଇନାଲି ଏମିତିରେ ଆମର ଗିଫ୍ଟ ସବୁ ଅନବକ୍ସ ହେଇଥିଲା। ତାପରେ ସବୁ ପ୍ରଥମେ ଚିରା ହେଇଥିଲା ଆମର ବିଙ୍ଗୋ ଟେଢ଼େ ମେଢ଼େ, ଯାହାକି ଖାଇବା ପାଇଁ ବହୁତ ହି ମୋତେ ଟେଷ୍ଟି ଲାଗେ। ଅବଶ୍ୟ ଦେହ ପାଇଁ ବହୁତ ଖରାପ, ବେଶୀ ଖାଇବାନି, ବଟ୍ କେବେ କେବେ ଦିୱାଲିରେ ଏମିତି ଦରକାର। ଗିଫ୍ଟର ଅନବକ୍ସିଂ ପରେ ଆମେ ଲଗେଇ ଦେଇଥିଲୁ, ଘର ସଜା କରିଥିଲୁ, ଦୀପ କ୍ୟାଣ୍ଡେଲ୍ ଲଗେଇଥିଲୁ। ଚଉରାରେ ମୁରୁଜ ପଡ଼ିଥିଲା, ସବୁଆଡ଼େ ଦୀପ ଗୁଡ଼ିକ ଲାଗିଯାଇଥିଲା। ଯେମିତି ଠାକୁର ଘର ଆଉ ଆମର ଭିତର ଘର ବିଭିନ୍ନ ସ୍ଥାନରେ ଦୀପ ଲାଗିଥିଲା, ଘର ସଜା ହେଇଥିଲା। ତା ସହିତ ବଡ଼ ବଡ଼ୁଆ ଡାକିବା ପାଇଁ ସବୁ ପ୍ରିପାରେସନ୍ ଚାଲିଥିଲା। ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ରେ ଡାକିବାର ଥିଲା, ତ ସମସ୍ତେ ୱେଟ୍ କରିଥିଲୁ ଭାଇଙ୍କୁ। ଭାଇ ଆସିଲା ପରେ ଆମର ନାନା କରିଥିଲେ ବନ୍ଦାପନା। ତାପରେ ଆମର ଡକା ହେଇଥିଲା ବଡ଼ ବଡ଼ୁଆଙ୍କୁ।
ପିଠା ଗୋଟେ ପତ୍ରରେ କାଢ଼ିକି ରଖୁନୁ।
ଧୀରେ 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 ପବନ ଦଉଛି। ବଡ଼ ବଡ଼ୁଆ ଡାକ ବିଭିନ୍ନ ଆଡ଼େ ବିଭିନ୍ନ ପ୍ରକାର ଥାଏ। ଆମ ଓଡ଼ିଆମାନେ ଭିନ୍ନ ଭିନ୍ନ ତୀର୍ଥ ସ୍ଥାନ ବା ବଡ଼ ବଡ଼ କ୍ଷେତ୍ରର ସ୍ନାନର ନାମ ନେଇକି ବଡ଼ ବଡ଼ୁଆଙ୍କୁ ଡାକିଥାନ୍ତି। ଯେମିତି ଆମ ଆଡ଼େ ଡକା ହୁଏ, ବଡ଼ ବଡ଼ୁଆ ହୋ ଅନ୍ଧାରେ ଆସ ଆଲୁଏଇ ଯାଅ, ଗଙ୍ଗା ଯାଅ ଗୟା ଯାଅ, ଶ୍ରୀପୁରୁଷୋତ୍ତମ ଯାଅ, କାଳି ଗାଈ ସର ଖାଇ 22 ପାହାଚେ ଗଡ଼ଗଡ଼େଇ ଅମୃତ ଦୃଷ୍ଟିରେ ଚାହିଁଥାଅ। ଏମିତି ଦୀପଦାନ ପରେ, ବଡ଼ ବଡ଼ୁଆ ଡକା ପରେ ସମସ୍ତେ ଦିୱାଲି ସେଲିବ୍ରେଟ୍ କରିଥିଲେ। ନାନାଙ୍କୁ ନେଇ ଠାକୁରଙ୍କ ପାଖରେ ଭିତର ଘରେ ପ୍ରଥମେ ରଖିଦେଇଥିଲେ। ତାପରେ ସମସ୍ତେ ମିଶିକି ଦିୱାଲିର ସେଲିବ୍ରେସନ୍ କରିଥିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଆଉ ହଁ, ସମସ୍ତଙ୍କୁ ପୁଣି ଥରେ ହ୍ୟାପି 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 ଦିୱାଲି।